ପକେଇଛୁ।
ଭଲ ପଡ଼ିଛି। ରାଧାଷ୍ଟମୀ ତ ଖଇ ଭୋଗ ହୁଏ।
ଖଇ ଆଜି ସବୁ ଭୋଗ ହେଇଥିଲା ୟା।
ମତେ ଭୋକ ଭୋଗ ଖାଇନି କି ଟିକେ ଶୋଇଯିବି, ଉଠି ତାପରେ ଘର କାମ କରିବି। ସନ୍ଧ୍ୟାବେଳୁ ପୁରୀ ତରକାରୀ ବନେଇଦେଲେ ଖାଇବି, ଆଉ କଣ। ବାପା ଲିଜି ଆମେ ଡାକିଦେ, ଭୋଗ ଖାଇବି।
ହଁ।
ସନା ବା ସାନ୍ତ ମା ତାଙ୍କୁ ସବୁ ଭୋଗ ନେଇକି ଦବୁ। ଚାମଚଟା ବର୍ତ୍ତମାନ ଭୋଗ ଟିକେ ବନେଇ ନେଲି ଆଉ ମୋତେ ଏତେ ବି ଭୋକ ଲାଗିଛି। ଆଉ ମୋତେ ଏଇ ବେଶୀ କରି ମୋତେ ଖଇ ଭୋଗଟା ବେଶୀ ବହୁତ ଭଲ ଲାଗେ। ଆଉ ତା ସବୁ ଫ୍ରେମ୍ ସବୁ ଭାଙ୍ଗିଦେଲେଣି, ଆଉ ବରଫ ଟିକେ ବି ପାଇବୁନି। ତା ସବୁ ବା ଭାଙ୍ଗି ଦେଇ ତା ଫ୍ରେମ୍ କାଢ଼ି ସବୁ ପାଟିରେ ନାଇ ଦେଉଛନ୍ତି, ଆଇସ୍କ୍ରିମ୍ ଖାଉଛନ୍ତି। ଆଉ ମୋତେ ଏଇ ଯେଉଁ ବେଶୀ ରାଧାଅଷ୍ଟମୀରେ ମୋତେ ଖଇ ଭୋଗଟା ବେଶୀ ଭଲ ଲାଗେ। ଆଉ ବର୍ତ୍ତମାନ ମାନେ ଏତେ ଭୋକ ଲାଗିଛି, ମୁଁ କହିଲି ମୁଁ ଆଗ ଟିକେ ଭୋଗ ଟିକେ ବନେଇନି ଆଉ ଖାଇନେଇକି ମୁଁ ଆଗ ଟିକେ ଶୋଇବି, ତାପରେ ଉଠି ଯାଇକି ଯାହା ବି କାମ କରିବି। କଥା କହୁଛନ୍ତି ଦେଇ ଚାଟା ଟିକେ ବସେଇଦେ, ଚା ଦେଇଦେ। ଦିଟା କଳେଇ ପକେଇଛି ସବୁ ଗୋଟେ ଗୋଟେ ଦେବି, ମୋ କାହ୍ନାକୁ ଖୁଆଇବି, ତାପରେ ମାମୁଁ ଆସିଛନ୍ତି, ମାମୁଁଙ୍କୁ ଖୁଆଇବାକୁ ଦେବି। ଟିକେ ଖାଉଥାନ୍ତୁ, ମୋ କାହ୍ନା ପାଖରେ ମୁଁ ଖାଲି।
କିଏ?
ଇଏ ତ କାଲି ଆସି କହିକି ମତେ କରିଥିଲେ, କହିଲେ ଆଉ ମୁଁ ଜାଣିନାହିଁ ଆମ କାଳିଆ କତି କୁକୁଡ଼ା ଇଏ ଯୋଉ ମରାମରି କରିଛନ୍ତି କଣ ସେଇଠି କଟିଂ କରିଛନ୍ତି। ଆଉ ସେ କହିଲେ ଏଇ ଯୋଉ କାଠ ଗୁଡା ବଡ ବଡ କାଠ ନା, ସେ କହିଲେ ବ୍ଲିଚିଂ କରିଥିଲା ମୁଁ ଦେଖିଛି। ଆଉ ତାଙ୍କ ଶଳା ସିଏ ଅଛନ୍ତି। ଆଉ କୁକୁରଙ୍କୁ ଦେଇ ଆସେ। କେତେ ଜଣ କୁକୁର ଅଛନ୍ତି?
ଚାରି ଚାରି ଜଣ।
ତାଙ୍କୁ ଦେଇ ଆସେ। ଆଉ କଣ କଥା ମୁଁ ଆସେ।
ମାମା, ଏଇଟା କିଏ ଖାଇବ?
ଏଟା ତ ଅଜା ଖାଇକି ଗଲେ ନା, ଅସ୍ତପାଳ ଅଜା। ଆଉ ଶାନ୍ତୁ ମାକୁ ଦେଲି, ମୁଁ ଖାଇବି। ଦେଇକି କହୁଛି କୁକୁରଙ୍କୁ ଦେଇକି ଆସିଲି, ତୁମେ ତୁମର କେତେବେଳେ ଖାଇବ, ମୁଁ ଉପବାସ ଅଛି, ମୋତେ ଭୋକ ଲାଗିଲାଣି। ଆଉ ଏତେ ସମୟ।
ଦଉଛି ଶାନ୍ତ ମାକୁ ଦବୁ। ଉଠୁ ଉଠୁ। ମୁଁ ଖାଉଛି। ଗରମା ଗରମ ପୁରୀ କିଏ ଖାଇବ? ମୋତେ ତ ଭୋକ ଲାଗିଲାଣି। ତୁମେ ଯେତେବେଳେ ଖାଉଛ ଖାଅ, ମୁଁ କିନ୍ତୁ ଆଗ ଖାଇନେବି। ଜେଜେ, ତୁମେ ତ ପଛରେ ଖାଇବ।
ହଁ।
ମୋତେ ଜୋର ଭୋକ ଲାଗିଲାଣି।
ଅନେଇ।